ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆଧାର କାର୍ଡ଼ରେ ଯେଉଁ ନୂଆ ୱେବସାଇଟ୍ଟି ଅପଡ଼େଟ୍ ହେଇଛି, ଆପଣ ସେଥିରେ କେମିତି ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ଏହା UIDAI ତରଫରୁ ସମ୍ପୂର୍ଣ୍ଣ ମାଗଣା। ଏଥିରେ ଡାଉନଲୋଡ଼୍ କରିବାକୁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ଆଜିର ଡିଜିଟାଲ ଯୁଗରେ ଆପଣଙ୍କ ପାଖରେ ଡିଜିଟାଲ ଆଧାର କାର୍ଡ଼ ରହିବା ନିହାତି ଜରୁରୀ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ଟାଇପ୍ କରନ୍ତୁ UIDAI। UIDAI type କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ uidai.gov.in ୱେବସାଇଟ୍ ଆସିଯିବ। ଆପଣ ଏଠାରେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ଆପଣଙ୍କୁ ଆକ୍ସେସ୍ ଆଧାର ସର୍ଭିସେସରେ ଫାଷ୍ଟ ଅପସନ୍ ମିଳିଯିବ ଡାଉନଲୋଡ଼ ଆଧାର। ଆପଣ ଡାଉନଲୋଡ଼ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଆଉ ଗୋଟେ ଅପସନ୍ ମିଳିଯିବ ଗେଟ୍ ଆଧାର। ଏଠାରେ ଆପଣ ଗେଟ୍ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଆଉ ଥରେ ଡାଉନଲୋଡ଼ ଆଧାରରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାରରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ୱେବସାଇଟ୍ ଏମିତି ଟିକେ ଲୋଡ଼୍ ନେବ। ଏହାପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଭରି ଦିଅନ୍ତୁ ଏବଂ ଏଠାରେ କ୍ୟାପଚାଟି ଭରି ଦିଅନ୍ତୁ। ଆଧାର ନମ୍ବର ଏବଂ କ୍ୟାପଚା ଭରି ସାରିଲା ପରେ ତଳେ ଏଠାରେ ରେଗୁଲାର ସିଲେକ୍ଟ କରନ୍ତୁ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ଆପଣ ଏଠାରେ ସେ ଓଟିପିଟି ଭରି ଦିଅନ୍ତୁ। ଓଟିପିଟି ଭରିସାରି ଭେରିଫାଏ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଭେରିଫାଏ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ମନେ ରଖନ୍ତୁ, ଆପଣ ଯେଉଁ ଆଧାର କାର୍ଡ଼ଟି ଡାଉନଲୋଡ଼ କରିବେ ତାହା 8 ଡିଜିଟ୍ର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହିବ, ଯାହାର ପ୍ରଥମ ଚାରୋଟି ଲେଟର ହେଉଛି ଆପଣଙ୍କ ନାମର ପ୍ରଥମ ଚାରୋଟି ଲେଟର, ଯାହାକି ସବୁ କ୍ୟାପିଟାଲ ଲେଟରରେ ଭରିବେ ଏବଂ ଲାଷ୍ଟ ଚାରୋଟି ଡିଜିଟ୍ ହେଉଛି ଆପଣଙ୍କର ଇୟର୍ ଅଫ୍ ବାର୍ଥ, ମାନେ ଆପଣଙ୍କ ଜନ୍ମ ବର୍ଷ। ଦେଖନ୍ତୁ, ମୋ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଗଲା। ଏବେ ଏହାକୁ ଓପନ୍ କରିବା। ଯଦି ଆପଣଙ୍କର ନାମ ରାହୁଲ ହୋଇଥାଏ ଏବଂ ଆପଣଙ୍କ ଜନ୍ମ ତାରିଖ 20/2/2000 ହୋଇଥାଏ, ତାହେଲେ ଆପଣଙ୍କ ଆଧାରର ପାସୱାର୍ଡ଼ ହେବ RAHU2000। ଏମିତି ସମସ୍ତଙ୍କର ଆଧାର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥାଏ। ଆପଣ ତାଙ୍କ ନାମ ଏବଂ ଜନ୍ମ ତାରିଖରୁ ଆପଣ ପାସୱାର୍ଡ଼ ବାହାର କରିପାରିବେ। ତ ମୁଁ ଏଠାରେ ପାସୱାର୍ଡ଼ଟି ଭରି ଦେଉଛି। ପାସୱାର୍ଡ଼ଟି ଭରିସାରି ଓପନ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି। ବିଭିନ୍ନ ସମୟରେ କ'ଣ ହୋଇଥାଏ, ଆମେ ଆଧାର କାର୍ଡ଼ ତ ଡାଉନଲୋଡ଼ କରିଦେଲେ, କିନ୍ତୁ କାହାକୁ ଯଦି ଆମେ ସେ ଆଧାର କାର୍ଡ଼ଟିକୁ ପଠାନ୍ତି, ତାହେଲେ ତାଙ୍କୁ ମଧ୍ୟ ଆଧାର କାର୍ଡ଼ରେ ପାସୱାର୍ଡ଼ ମାଗିବ। ତ ଆଧାର କାର୍ଡ଼ PDFର ପାସୱାର୍ଡ଼ କେମିତି ଆମେ ପରମାନେଣ୍ଟ ରିମୁଭ୍ କରିବା, ସେଥିପାଇଁ ତଳେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣ ସେଇ ଭିଡ଼ିଓରେ କ୍ଲିକ୍ କରି ଆପଣଙ୍କ ଆଧାର କାର୍ଡ଼ର ପାସୱାର୍ଡ଼ ରିମୁଭ୍ କରିପାରିବେ ଏବଂ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ସ୍ମାର୍ଟ ସପିଂର ଲିଙ୍କ୍ ଅଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ୍ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯେଉଁଥିରେ ଆପଣଙ୍କୁ ପ୍ରତିଦିନ ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ମେସୋ ଆଦି ସପିଂର ଲୁଟ୍ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।